ସିଏ ପହଞ୍ଚିଲେ ନାହିଁ, ତାହେଲେ ମୁଁ ସେମାନେ ମୋ ଆଗରେ ବସିକି ମଧ୍ୟ ଆମର ପିଡ଼ିଙ୍କୁ ବି ଜଣେଇଛନ୍ତି। ଜଣେଇଲା ପରେ ସିଏ ନାଇଁ, ପିଡ଼ି ସିଏ କହିଲେ ନାଇଁ, ବିଡ଼ିଓଙ୍କର କ୍ଷମତା ଅଛି, ବିଡ଼ିଓ ଯାହା ୟୁଟିଲାଇଜ୍ କରିବା କଥା କରିବେ। ତେଣୁକରି ମୁଁ ସେଠି ମୋର ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସିକୁ ଆଖି ଆଗରେ ରଖିକି ମାଗିଛି। ଶୋ ସାର୍, ଆମେ ବି ବହୁତ ଶୋ ପାଉଛୁ।
ଶୋ କଜଟା ଇନ୍ the sense
ସେ ତାଙ୍କୁ ଡାକିଲି, ସେ ଆସିଲେ ନାହିଁ।
ନାଇଁ, ଡାକିଛି, ସେ କ'ଣ ଆପଣଙ୍କର ବିନା ନଲେଜରେ ବାହାରିଥିଲେ କି?
ନାଇଁ, ତାଙ୍କର ସାର୍
ଆପଣଙ୍କର ନଲେଜରେ ଥିଲେ ନା?
ନାଇଁ, ତିର୍ତ୍ତୋଲ ଯିବାଟା ମୋ ନଲେଜରେ ନଥିଲା।
ନାଇଁ, ଗୋଟେ ଚାର୍ଜ ବି ଅଛି ବୋଲି ଆପଣ ମୋ କହିବା, ଶୋ କଜ୍ ମାଗିବାର ଆପଣ ରାଇଟ୍ସ ଅଛି, that is right.
ସେ କିନ୍ତୁ ମୋତେ କହିଲେ ମୁଁ ଆଜ୍ଞା।
କିନ୍ତୁ ଶୋ କଜ୍ ମାଗିବାର ଗୋଟେ ଜଷ୍ଟିଫାଇଡ୍ କଜ୍ ରହିବା ଦରକାର। ଆପଣ ଯେତେବେଳେ ଶୋ କଜ୍ ମାଗୁଛନ୍ତି, ଯଦି ଜଣେ ଆସି କହିବେ ଯେ ନାଇଁ
ଜଣେ ମାନେ ସେ ଜଣଟା କିଏ?
ସେଇ କଥା, ଯିଏ ବି କହନ୍ତୁ।
ଯିଏ ଏମିତି ଜେନେରାଲ ଅଗା ବଗା ଖଗା ଯିଏ ଆସିବ ତା ସମସ୍ତଙ୍କ ଉପରେ ଚଢି
କହିଲେ ନାଇଁ, କହିଲେ କଣ କି ଆପଣ କାଲି ସକାଳେ ଆଉ ପାଞ୍ଚ ଜଣ ଆସିବେ, ଆପଣଙ୍କୁ ଡାଟା ତଥ୍ୟ ମାଗିବେ, ଆପଣ ଯଦି ନଦେବେ କି କୋଉ ଅଫିସର କୋଉଠି ଅଛନ୍ତି, ତାଙ୍କ ଏଗେନଷ୍ଟ ଶୋ କଜ୍ ତାହେଲେ ଆପଣ କହିଥାନ୍ତେ ହଁ ସେ
ନା, ତଥ୍ୟଟା ଦବା ପାଇଁ ଆମେ ତାଙ୍କୁ ବାଧ୍ୟ କି?
ତାପରେ ଆଉ ଗୋଟେ କଥା।
ନା, ପିଡି କି କଲେକ୍ଟର ଆପଣଙ୍କୁ କହୁଛନ୍ତି ନା ନାଇଁ, ତାଙ୍କୁ ତଥ୍ୟ ଦେଇଦିଅ, ତାହେଲେ ପଲିଟିକ୍ସ କୁହନ୍ତୁ।
ନାଇଁ, ତାପରେ ଆଉ ଗୋଟେ କଥା।
କହୁଛନ୍ତି ଆମେ ତାଙ୍କୁ
ଆମେ ଯେତେବେଳେ ସେମାନେ କେମିତି ଇଏ କଲେ, ମାନେ ଆସିକିରି ଆପଣଙ୍କ ଚାମ୍ବରରେ ବସିଲେ ନା ୱେଟିଂ ରୁମରେ ବସିଲେ ନା ଫ୍ରଣ୍ଟରେ ବସିଲେ, କୋଉଠି ବସିଲେ ସେମାନେ 2 ଘଣ୍ଟା 3 ଘଣ୍ଟା ବସିଲେ?
ଚେୟାର ଟାଣିକି ବସିଲେ। ଚେୟାର ସବୁ ଅଫିସ ଭିତରୁ ଟାଣିକିରି ବସିଲେ।
କୋଉଠି ବସିଲେ?
ସେ ମଝିରେ ଯୋଉ ଇଏ ୱେଟିଂ ହଲ୍।
ମୁଁ ସେ କଥା କହୁଛି, ଯେତେବେଳେ ସେମାନେ ତଳ ଲବିରେ ବସିଲେ, ଚେୟାର ଗୁଡାକ ଆପଣଙ୍କର ଅଫିସରୁ ନେଇକି ସେଠି ପହଞ୍ଚେଇଲେ, ତାହେଲେ ସେଇଟା ଆଡମିନିଷ୍ଟ୍ରେସନକୁ ଭଙ୍ଗ କଲେ ନା କରିନାହାନ୍ତି? ମୋ କହିବା କଥା, anybody can come to your office, ଆପଣଙ୍କର ଚେୟାରଟା ନେଇଯିବ, ନେଇ ବାହାରେ ନେଇକି ବସିବ, ଏଇଟା କଣ ଆଡମିନିଷ୍ଟ୍ରେସନ କି? ଆପଣ ମୋ କହିବା କଥା, ଆପଣ ଶୋକଜ ନୋଟିସ ମାଗିଲେ, ସିଏ କହିଲେ ଯେ ମ୍ୟାଡାମ କାହିଁକି ଆସିନାହାନ୍ତି ବୋଲି ଆପଣ ଶୋକଜ, କିନ୍ତୁ ଆପଣ ଯେତେବେଳେ ଏଠୁ ଚେୟାର ଉଠିଲା, ତଳକୁ ଗଲା, ଚେୟାର କାହା ରାଇଟ୍ସରେ, ମାନେ କାହା ନିର୍ଦ୍ଦେଶରେ ସେଠି ଗଲା, କାହା ପରମିଶନରେ ଗଲା?
ନାଇଁ, ଯେହେତୁ ସେ ସରକାରୀ ଦଳ, ଇଏ ଡରିକିରି ଚେୟାର ଦେଇଦେଲେ।
ରୁହନ୍ତୁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତାହେଲେ ଆପଣ କାଲି ବସିଥିବେ, ଆପଣ।